ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning.
चलो भाई, देखो अब मैं क्या करता हूँ।
ଜୟ ଜଗନ୍ନାଥ। ଆଜିର ଟପିକଟି ହେଉଛି, ଆପଣମାନେ ଇଣ୍ଟରଭ୍ୟୁ ଦେଇତେ ଗଲା ବେଳେ କେମିତି ବାହାରିକି ଯାଉଛନ୍ତି ଆଜ୍ଞା? ଛାତି ଧକ ଧକ ହେଉଥିବ, ଡର ଲାଗୁଥିବ, କ'ଣ କହିବେ କି, ମିଳିବ ନା ମିଳିବ, ଏଇ ଡର ଲାଗି ଆମେ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାନ୍ତି। ତ ଆମେ କେମିତି ଆମେ ପ୍ରିପେୟାର ହେଇକି ଯିବା, କେତେ କନଫିଡେଣ୍ଟ ହେଇକି ଯିବା, ତ ସେଇ କିଛି ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ମୋ ଭିଡ଼ିଓରେ। ତ let's start. Ready ready ଆଜ୍ଞା। ତ ଆଜିର ଟପିକ୍ ହେଉଛି ଆଜ୍ଞା କେବଳ ଇଣ୍ଟରଭ୍ୟୁ ନେଇକି, ଆପଣମାନେ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ହେବେ, କ'ଣ କ'ଣ କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହୁଛି। ତ ଆପଣ ମନେ ରଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଗଲା ପୂର୍ବରୁ formal shirt, shaving, watch, pen, formal shoe, formal pant, ପୁରା ଗେଟଅପ୍ରେ ଯିବେ। ଆଉ ମେନଲି ହେଲା ସିଭି, ବୁଝିଲେ? ସିଭି ମାନେ ରିଜ୍ୟୁମ୍। ଆପଣଙ୍କୁ ରିଜ୍ୟୁମ୍ ଅପଡେଟ୍ କରିବାକୁ ପଡ଼ିବ। ଯଦି ରିଜ୍ୟୁମ୍ ଅପଡେଟ୍ କରୁଛନ୍ତି, ମୁଁ କହୁଛି, ଆପଣ ଯେଉଁ ଜାଗାକୁ ଯିବେ, ଆପଣ ତାଙ୍କୁ କହିବେନି ଯେ ଆମର 10ଟା ଲାଇନରେ ଏକ୍ସପିରିଏନ୍ସ ଅଛି ବୋଲି। ଆପଣ ଯେଉଁ କାମ ପାଇଁ ଯାଉଛନ୍ତି, ଆପଣ କହିବେ ସେଇ କାମରେ ଏକ୍ସପିରିଏନ୍ସ ଅଛି। ଯଦି ଫ୍ରେସର ନିଡ୍ ହେଇଛି, ତାହେଲେ ଆପଣ କହିବେ ଯେ ନା, ଆମେ ଫ୍ରେସରରେ ଆସୁଛୁ, ବୁଝିଲେ? ଫ୍ରେସରର ସିଭି କରିକି ଯିବେ। ତ କ'ଣ ହେଉଛି କି ଆପଣଙ୍କର ଦେଖନ୍ତୁ 5ଟା ଲାଇନରେ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଷ୍ଟୋର ହଉ, ଆଡମିନ୍ ହଉ, କନଷ୍ଟ୍ରକ୍ସନ ଲାଇନ୍ ହଉ କି ଆପଣଙ୍କର XYZ retail ଲାଇନ୍ରେ ହଉ। ତ ଆପଣ ଯଦି ରିଟେଲ ଲାଇନ୍ରେ କରୁଛନ୍ତି, ରିଟେଲ ଲାଇନ୍ର ସିଭି ନେବେ। ଯଦି ଆପଣ ଆଡମିନ୍ରେ ଅଛନ୍ତି, ଆଡମିନ୍ ଲାଇନ୍ର ସିଭି ନେବେ। ଯଦି ଆପଣ ସୁପରଭାଇଜରରେ ଅଛନ୍ତି, ସୁପରଭାଇଜରର ସିଭି ନେବେ। ସିକ୍ୟୁରିଟିରେ ଅଛନ୍ତି, ସିକ୍ୟୁରିଟିର ସିଭି ନେବେ। ଯଦି ଷ୍ଟୋର ମ୍ୟାନେଜର ଅଛନ୍ତି, ଷ୍ଟୋର ମ୍ୟାନେଜର ସିଭି ନେବେ। ମାନେ ସବୁଟାରେ ସିଭି ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆମେ 4ଟା ଲେଖା ପକେଇକି କାମ ଆମେ ଯିବୁ। ଯେତିକି ଯେତିକି ଏକ୍ସପିରିଏନ୍ସ ଅଛି, 6 ମାସ କି ଗୋଟେ ବର୍ଷ ବଢ଼େଇକି ଆପଣ କହିବେ, କହିଲେ ନା ସେମାନେ ଏଗ୍ରି ହେବେ। ଆଉ ଆପଣ ଏଇଟା ଗୋଟେ ମନେ ରଖନ୍ତୁ, ଆପଣ ଇଣ୍ଟରଭ୍ୟୁ ପାଖରେ ଯାଇ ବସିଲା ପୂର୍ବରୁ ଫାଷ୍ଟଲି ଜିଗର ନେଇକି ଯିବେ, କନଫିଡେନ୍ସ ନେଇକି ଯିବେ କି ନା ମୁଁ କରିକି ଆସିବି, ଦେଖେଇକି ଆସିବି ଯେ ମୋଟା ମୋର ହେଇପାରିବ, ବୁଝିପାରିଲେ? ତ ତା ପୂର୍ବରୁ କ'ଣ କରିବେ ଶୁଣନ୍ତୁ। ପାଣି। ବାସ୍, ଇଣ୍ଟରଭ୍ୟୁ ପାଇଁ ଗଲେ। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଆଜ୍ଞା, ଆମ ଓଡ଼ିଶା କଥା ମୁଁ ଏଇଟା କହୁଛି। ଓଡ଼ିଶା କଥା ଏଥିପାଇଁ କହୁଛି କି ମୁଁ ଯେକୌଣସି ଜାଗା ଯାଇଛି, ବେଙ୍ଗଲୋର ହଉ, ହାଇଦ୍ରାବାଦ, ସେମାନେ ତାଙ୍କ ଭାଷାରେ ଇଣ୍ଟରଭ୍ୟୁ ନିଅନ୍ତି ପ୍ରାୟ ପିଲାଙ୍କର। ଯଦି ଆମେ ଯାଉଛନ୍ତି କୌଣସି ଓଡ଼ିଆ ଆମେ ଜାଣିନାହାନ୍ତି, ତ ସେମାନେ ହିନ୍ଦୀରେ ନେବେ, ନହେଲେ କ୍ୱଚିତ କିଏ ଆମ ଯଦି ଓଡ଼ିଆ ଥିବେ, ଇଂଲିଶ ଚୁଦା ସେମାନେ ଥିବେ। ଆମ ଓଡ଼ିଆ ଯିଏ ଥିବେ ସେମାନେ ଇଂଲିଶ ଚୁଦେ ହୁଅନ୍ତି ଟିକେ, ତ ସେଇମାନେ ଇଂଲିଶରେ ଆପଣଙ୍କୁ ପଚାରିବେ, about yourself, how many experience in your କ'ଣ ସେ ଘଣ୍ଟା XYZ କଦଳୀ, ଏମିତି କହିଲେ ଆପଣ କହିବେ ଆଜ୍ଞା my name Mrutyunjay, 3 year experience। ଏମିତି ଆଜ୍ଞା କିଛି କହିବା ଦରକାର ନାହିଁ, ଡାଇରେକ୍ଟ କହିବେ କି ସାର୍ ଯେତିକି ଯାହା ଆସୁଛି ଆପଣଙ୍କୁ ନର୍ମାଲ ବେସିକ୍ ଇଂଲିଶ ଆପଣ ଶିଖନ୍ତୁ, ଯେମିତି ଆପଣ କହିପାରିବେ ଆମ ଓଡ଼ିଆ ଶତ୍ରୁ ଭାଇମାନଙ୍କ ପାଖରେ। ତ ଶୁଣନ୍ତୁ, ଇଣ୍ଟରଭ୍ୟୁ ପାଇଁ ମୁଁ ଏତେ ଫାଲତୁ କଥା ଛାଡ଼ିକି ମୁଁ ଆଜି ଡାଇରେକ୍ଟ ଟପିକକୁ ଆସୁଛି। ତ ଆପଣ କ'ଣ କରିବେ କି ଫାଷ୍ଟଲି ମୋ କଥା ଶୁଣନ୍ତୁ, ଆପଣଙ୍କର ମେନଲି ହେଲା ଜିନିଷଟା, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ତ ଆପଣ ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କ ସିଭିକି ଅପଡେଟ୍ କରୁଥିବେ। ସିଭିକି ଏଇଥିପାଇଁ ଅପଡେଟ୍ କରୁଥିବେ ଯେ ଆପଣଙ୍କ ସିଭିରେ ହିଁ ଆପଣଙ୍କୁ ସିଏ ଚଏସ୍ କରିବେ, ଆପଣଙ୍କ ସିଭି ସେଇଭଳିଆ ହେଇଥିବା ଦରକାର। ଆଉ ତା ଫାଷ୍ଟଲି ହେଲା ଆପଣଙ୍କର ଗେଟଅପ୍। ଗେଟଅପ୍ ଦେଖିଲେ ନା ତାଙ୍କର ଆଉ ଟିକେ ଇଣ୍ଟରେଷ୍ଟ ପଡ଼େ ପିଲାକୁ ନେଇକି, ବୁଝିଲେ କି? ତ ଆପଣଙ୍କୁ ଯଦି ଆପଣ ବେଙ୍ଗଲୋରରେ କାମ କରୁଛନ୍ତି, ଆପଣଙ୍କୁ ସେ କହିବେ ଆପଣ ତ ବେଙ୍ଗଲୋରରେ କାମ କରିଛନ୍ତି, ସିକ୍ୟୁରିଟି ହଉ କି ଆଡମିନ୍ ହଉ, ଏଠି ଆପଣ ପାରିବେ କି? ଆପଣ କହିବେ କ'ଣ ପାଇଁ ସାର୍ ପାରିବେନି? ଯେକୌଣସି କାମ ଯାଆନ୍ତୁ, ଗୋଟେ ଟ୍ରେନିଂ ପିରିୟଡ଼ ଥାଏ। ଆପଣ ଯଦି ମୋତେ ଟ୍ରେନିଂ ଦେବେ, ମୁଁ ମୋର 100% ଦେବି। ତ ଇଣ୍ଟରଭ୍ୟୁର ତରିକା ଓଡ଼ିଆରେ ହିଁ କେବଳ ମୁଁ ଆପଣଙ୍କୁ କହୁଛି। ମନେ କରନ୍ତୁ ଆପଣ ଓଡ଼ିଶାରେ ଗଲେ କୌଣସି ଷ୍ଟୋର ମ୍ୟାନେଜର ହେଲା, ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ କି ଗୁଡ୍ ଆଫ୍ଟରନୁନ୍ କି ଗୁଡ୍ ଇଭିନିଂ, ଆପଣ ଫାଷ୍ଟ ୱିଶ୍ କଲେ, ତ ତାଙ୍କ ତରଫରୁ ଆସିବ ଗୁଡ୍ ମର୍ଣ୍ଣିଂ, ବସନ୍ତୁ। ଆଜ୍ଞା ସାର୍, ବସିଲେ। ତ କ'ଣ ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି? ସାର୍ ଆମ ନାଁ ହେଲା ମୃତ୍ୟୁଞ୍ଜୟ ଜେନା। ସାର୍, ମୁଁ କେଉଁଝର ବଡ଼ବିଲରୁ ଆସିଛି କି କେଉଁଝର ଆନନ୍ଦପୁରରୁ ଆସିଛି। ଆଚ୍ଛା, ଆଗରୁ କେଉଁଠି ଥିଲେ? ମୁଁ କହିଲି, ଆଜ୍ଞା, ବେଙ୍ଗଲୋରରେ ଥିଲି ଆଜ୍ଞା, ଷ୍ଟୋର ମ୍ୟାନେଜର ଥିଲି ବେଙ୍ଗଲୋର। କେଉଁଠାରେ ନା ସ୍ୱିଗି ଇନଷ୍ଟାମାର୍ଟରେ। ଆଜ୍ଞା, ସ୍ୱିଗି ଇନଷ୍ଟାମାର୍ଟ। ଆଚ୍ଛା, କେତେବେଳେ ଟେବୁଲ ଉପରେ ଏମିତି ରଖିବେନି ହାତ ତାଙ୍କ ଟେବୁଲ ଉପରେ। ସେ ସେଇଟା ଆପଣଙ୍କୁ ସେ ଷ୍ଟଡି କରନ୍ତି, ହେଲା। ତ ତାପରେ ଆପଣ କ'ଣ କରିବେ କି ଆପଣ ଯେତେବେଳେ ପଚରା ଉଚରା ଭିତରେ କିଛି ତ ପଚାରିଲେ, ଆପଣଙ୍କର କ'ଣ ସେ ଲାଇନରେ କାମ ଥିଲା? ନା sir, stock maintain, stock out, stock in, man power handling, ମାନେ ଆମର ଏମ୍ପ୍ଲୟି ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବା, ମ୍ୟାନ୍ ପାୱାରକୁ ହ୍ୟାଣ୍ଡେଲ କେମିତି କରିବା। ଦେନ୍ ଆମର ଜିନିଷ, ବହୁତ ଜିନିଷ ରହୁଛି ଷ୍ଟୋର ମ୍ୟାନେଜରରେ। ସାର୍, ଆମର ମୋ ତଳେ ବି ପିଲା ଥିଲେ, ମୋ ସରାଉଣ୍ଡିଂରେ ବି ପିଲା ଥିଲେ। ତ ସେମାନେ ତ ଆମ କମ୍ପାନୀ ଡେଲିଭରି ବୟ 10 କି 12 ଜଣ ରଖିଥିଲା। ଆମର ପ୍ରାୟତଃ ମୋଷ୍ଟଲି ଇଲେକ୍ଟ୍ରୋନିକ୍ ଜିନିଷକୁ ଛାଡ଼ିକି ଅନ୍ୟ ଜିନିଷ ସବୁ XYZ ଥିଲା, ଗ୍ରୋସରୀ ଆଇଟମ୍, ପରିବା ଆଇଟମ୍ ସବୁ। ତ ଏଗୁଡ଼ା ସାର୍ ସବୁ sir stock in, stock out, ପିଲାଙ୍କର ପ୍ରେଜେଣ୍ଟ, ଇଏ ସବୁ A to Z ଜିନିଷ ସାର୍ ମୁଁ ଦେଖେ। ତରିକା ନେଇକି କହିବାର ଅଛି। ତ ଆପଣ ସିକ୍ୟୁରିଟିରେ ଯେଉଁ ଯାଉଛନ୍ତି, ଆପଣ ସିକ୍ୟୁରିଟିରେ ପଚାରିବେ, ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ, କେଉଁଠି କାମ କରୁଥିଲେ? ସାର୍, ମୁଁ SISରେ କାମ କରୁଛି। ସାର୍, ମୋର ଏକ୍ସପିରିଏନ୍ସ ହେଲା 3 ବର୍ଷ ବାଙ୍ଗାଲୋରରେ। ସାର୍, ଯେତିକି ପଇସା ହୁଏ ନା, ସେଠି ପାଣି ପର୍ଯ୍ୟନ୍ତ କିଣା ପଡ଼ିଗଲାଣି। ତ ଭାବିଲି ଓଡ଼ିଶା କାହିଁ, ଆମ ଓଡ଼ିଶା ଛାଡ଼ିକି ମୁଁ ବାହାରେ ରହିବି। ଓଡ଼ିଶାରେ ଆଜ୍ଞା 15,000 ଯେତିକି, ସେଠି 30,000 ସେତିକି। ଆଚ୍ଛା, ଠିକ୍, ଯଦି ତୁମକୁ ଏଠି ମିଳେ ତୁମେ କରିପାରିବ? ସାର୍, କ'ଣ ପାଇଁ ପାରିବେନି ସାର୍? ବାହାର ଦେଶରେ ଯାଇ ଖଟୁଛି, ଏଠି କ'ଣ ପାଇଁ ପାରିବେନି? ହଁ, ଠିକ୍ ଅଛି। ତାପରେ ଆପଣଙ୍କ ସିଲେକ୍ସନ ପ୍ରୋସେସକୁ ସେମାନେ ନେବେ। ତ ଆଜିକା ଡେଟ୍ରେ କ'ଣ ହେଇଛି କି କେତେଟା ମାଧାରୀ ଅଛନ୍ତି। ମାଧାରୀ କ'ଣ କରୁଛନ୍ତି କି ଇଣ୍ଟରଭ୍ୟୁ ପରେ ପଇସା ପତ୍ର ଖାଉଛନ୍ତି, ଯେଉଁଥିପାଇଁ କି ନର୍ମାଲ ପିଲା ସବୁ ବଳି ପଡ଼ିଯାଉଛନ୍ତି। ଫ୍ୟାକ୍ଟ କଥା, ନର୍ମାଲ ପିଲା ବଳି ପଡ଼ିଯାଉଛନ୍ତି। ଛାଡ଼ନ୍ତୁ, ଆପଣଙ୍କୁ ତ ମେନ୍ କଥା କହିଲି ମୁଁ, ଇଣ୍ଟରଭ୍ୟୁ ପାଇଁ କେମିତି କ'ଣ ଯିବେ। ଏବେ ବି ଆଉଥରେ କହିଦେଉଛି, pen, watch, formal shirt, formal pant, formal shoe, shaving. ଗଲା ପୂର୍ବରୁ ଟିକେ ପାଣି ପିଇବେ, ଠାକୁରଙ୍କୁ ଡାକିବେ, ଏଇଟା ଇଣ୍ଟରଭ୍ୟୁ ମୁଁ ପାସ୍ କରିକି ହିଁ ଯିବି। ଏତିକି ମନେ ରଖନ୍ତୁ, ଆପଣ ଇଣ୍ଟରଭ୍ୟୁ କୌଣସି ଫେଲ୍ ହେଇକି ଆସିବେନି। ଫେଲ୍ ହେଇଗଲା ନା, ଆପଣଙ୍କର ସାଟିସ୍ଫାଏ ଲାଗିବନି ଆପଣଙ୍କୁ। ପାସ୍ ହୁଅ ପଛେ ନଯାଅ, କିନ୍ତୁ ପାସ୍ ହୁଅ କି ଜାଣିବ ଯେ ନା, ମୋ ନଲେଜ ସେତିକି ଅଛି, ମୁଁ ପାଇଲି ଇଣ୍ଟରଭ୍ୟୁ। ବୁଝିଲେ? ଠିକ୍ ଅଛି ଆଜ୍ଞା, ମୋର ବି କାମକୁ ଯିବା ଟାଇମ୍ ହେଇଗଲାଣି। ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖିଦିଅନ୍ତୁ ଭାଇ ଭିଡ଼ିଓ। ଏତିକି ତ କରିପାରିବେ, ଆପଣଙ୍କ ପାଇଁ ଏତେ ଟାଇମ୍ ଖୋଲି ଭିଡ଼ିଓ କରୁଛି, ଏତିକି ତ କରିପାରିବେ ନା?